ଆଜି କିମ୍ବା କାଲି ଭିତରେ ଘୋଷଣା ହୋଇପାରେ ବିଜେପିର ମେୟର ପ୍ରାର୍ଥୀ। ମେୟର ପ୍ରାର୍ଥୀ ପାଇଁ ବହୁତ ପ୍ରକାର ଆବେଦନ ଆସିଛି। ବିଜେପି ଦଳ ସହ ସମ୍ପୃକ୍ତ ବିଜେପି ସଦସ୍ୟ, ବସ୍ତି ଲୋକଙ୍କ ପାଇଁ କାମ କରୁଥିବା ଲୋକଙ୍କର ମଧ୍ୟ ଆବେଦନ ଆସିଛି। ତେବେ ଏନେଇ ରାଜ୍ୟ ସଭାପତିଙ୍କ ସହ ଆଲୋଚନା ଚାଲିଛି। କିଏ ପ୍ରାର୍ଥୀ ହେବେ ସେ ନେଇ ସଭାପତି ହିଁ ନିଷ୍ପତ୍ତି ନେବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା, ସକାରାତ୍ମକ ପ୍ରବୃତ୍ତିକୁ ମାପଦଣ୍ଡ କରାଯିବ। ଯିଏ ମେୟର ହେବେ ସମସ୍ତଙ୍କୁ ନେଇ ଚାଲିବେ। ସେବା ମନୋବୃତ୍ତି ହେବା ସହ ଲୋକଙ୍କ ଏବଂ ସହରର ସମସ୍ୟା ବୁଝୁଥିବେ। ଏବେ ଡ୍ରେନେଜ ସମସ୍ୟା ଏବଂ ବସ୍ତି ସମସ୍ୟା ରହିଛି। ବସ୍ତିରେ ସୁଧାର ଆସିପାରୁନାହିଁ। ବସ୍ତିକୁ ସହର ସହ ମିଶାଇବାକୁ ପଡ଼ିବ। 450ରୁ ଉର୍ଦ୍ଧ୍ୱ ବସ୍ତି ଉପରେ ଧ୍ୟାନ ଦେବାକୁ ପଡ଼ିବ। ବସ୍ତି ଲୋକଙ୍କର ଜୀବନଧାରା ଉନ୍ନତ କରିବା ପାଇଁ ପଡ଼ିବ। ପ୍ରତି କଲୋନୀରେ ଜିମ୍, ପାର୍କ ହେବା ଦରକାର। ସୁରକ୍ଷିତ ସହର ରହିବ ପ୍ରମୁଖ ପ୍ରସଙ୍ଗ। ମୌଳିକ ସମସ୍ୟାକୁ ଧ୍ୟାନ ଦେଇ ସବୁବେଳେ ସକ୍ରିୟ ରହିବା ଭଳି ମେୟର ଆବଶ୍ୟକ।
ଭୁବନେଶ୍ୱରରେ ଡ୍ରେନେଜ୍ ପ୍ରୋବ୍ଲେମ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ଯଦି ମୋତେ ପଚାରିବେ। ନମ୍ବର 2 ହେଉଛି ବସ୍ତି, 450ରୁ ଉର୍ଦ୍ଧ୍ୱ ବସ୍ତି। କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାନି, କିନ୍ତୁ ଗୋଟିଏ ବସ୍ତିକୁ ଆମେ ବସ୍ତି ସଂଜ୍ଞା ଦେଉଛୁ ଆଉ କୌଣସି ପ୍ରକାରର ସୁଧାର ଆସୁନାହିଁ। ଆମେ ସେଇ ଯେ ସଂଜ୍ଞା ଅଛି ବସ୍ତି ସଂଜ୍ଞା ହଟାଇବାକୁ ପଡ଼ିବ, ତାକୁ ମିଶାଇବାକୁ ପଡ଼ିବ ସହର ସହିତ। ଆଉ ଆମକୁ ଆମେ ତାଙ୍କର ଯେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଜୀବନଧାରା ଆହୁରି ଭଲ ହଉ, ସୁନ୍ଦର ହଉ, ଭଲ କରିକି ରୁହନ୍ତୁ, ସେ ଦିଗରେ ଆମେ ସଚେଷ୍ଟ ହେଇନାହୁଁ।